ମୁଁ ଏଇ ସ୍କୁଲର ସହ ଶିକ୍ଷକ, ଆସିଷ୍ଟାଣ୍ଟ ଶିକ୍ଷକ। ମୋ ନାଁ ଶ୍ରୀ ଭିକାରୀ ଚରଣ ନାୟକ। ଆମର ରୋଷେଇ ଘର ପାଇଁ ଯେତିକି ପଇସା ଆସିଥିଲା, ତାକୁ ଆମେ ଠିକାଦାରକୁ, ମିସ୍ତ୍ରୀକୁ ଦେଇଥିଲୁ କାମ କରିବା ପାଇଁ। ଠିକାଦାର ଏତିକି କାମ କଲା ପରେ ସେ ହିସାବ କଲା, ସିକ୍ୟୁରିଟି ମୋର 5,000, 10,000 ରହିଯିବ, ଆଉ ଯେଉଁ ରେଷ୍ଟ ପଇସା ରହୁଛି ଏଥିରେ କମ୍ପ୍ଲିଟ୍ ହେଇପାରିବ ନାହିଁ, ମୁଁ ଲସ୍ରେ ପଡ଼ିବି। ତେଣୁ ସେଥିରେ ସେ ବ୍ରେକ୍ କରିଦେଇକି ସେ ଚାଲିଗଲା। ତେଣୁ ଆଉ ରୋଷେଇ ଘର ନଥିଲା, ବାଧ୍ୟ ହୋଇକି ସେଇ ଜାଗାରେ ଆମେ ପିଲାମାନଙ୍କର ମଧ୍ୟାହ୍ନ ଭୋଜନ ଆଡ଼ଜଷ୍ଟରେ ସେଠି ପ୍ରିପାରେସନ୍ କରୁଥିଲୁ। ଆଜିକି ହେଇଯିବ 10, 11 ବର୍ଷ ହେଇଯିବ। ଏଇ ଅସୁବିଧାଟା ଆମେ ବ୍ଲକ ମଧ୍ୟ ଜଣେଇଛୁ, ଆ ସହିତ ଆମର ବିଧାୟକ ମହୋଦୟଙ୍କୁ ମଧ୍ୟ ଆଣିକି ମଧ୍ୟ ଦେଖେଇଥିଲୁ। ତାପରେ ଆମେ ୟୁଡିସି ଡାଟାରେ ମଧ୍ୟ ଆମେ ମେନସନ୍ କରୁଛୁ ଆମର ରୋଷେଇ ଘର ନାହିଁ ବୋଲି। ତେଣୁ ଅନ୍ୟ କୌଣସି ଉପାୟ ନ ପାଇକି ଆମେ ବାଧ୍ୟ ହୋଇକି ସେଇଠାରେ ଆଜି ପର୍ଯ୍ୟନ୍ତ ରୋଷେଇ କାମ କରିଆସୁଛୁ। ରୋଷେଇ ଘର ସହିତ ଅନ୍ୟାନ୍ୟ ଅସୁବିଧା ରହିଛି, ଯାହାକି ରୋଷେଇ ଘର ନାହିଁ ପ୍ରଥମତଃ। ଦ୍ୱିତୀୟତଃ, ଆମର ଏଠି ସ୍କୁଲର ପାଚେରୀ ନାହିଁ, ଯାହାଫଳରେ କି ଅନ୍ୟମାନଙ୍କର ଅନାଧିକାର ପ୍ରବେଶ ହେଉଛି ଆଉ ବିଦ୍ୟାଳୟର ପରିବେଶ, ସୁନ୍ଦର ପରିବେଶ ନଷ୍ଟ ହେଉଛି। ଦୁଇ, ତୃତୀୟତଃ ଖେଳ ପଡ଼ିଆ କଥା କହିଲେ, ଖେଳ ପଡ଼ିଆ ନାହିଁ। ଯେହେତୁ ଜାଗା ଅଛି, ତାହା ପ୍ରସ୍ତୁତ କରିବା ପାଇଁ ଆର୍ଥିକ ଅଭାବ ତା ପ୍ରସ୍ତୁତ ହେଇପାରୁ ନାହିଁ। ନିଶ୍ଚିତ ଆଜ୍ଞା, ନିଶ୍ଚିତ ଆଜ୍ଞା ବିପଦ ହେଉଛି। ଏଠି ମାଙ୍କଡ଼ମାନେ ପଶି ଆସୁଛନ୍ତି। ଏଇ ଧାନ ସମୟରେ ବାରହାମାନେ ପଶି ଆସୁଛନ୍ତି। ଆମେ ଯେତେବେଳେ ଏଠୁ ଯାଉଛୁ ଆଜ୍ଞା, ସ୍କୁଲ ସାରିକି ଏଇ ସମୟରେ ଆମକୁ ବେଳ ବୁଡ଼ି ଯାଉଛନ୍ତି। ଗଲାବେଳେ ବାଟରେ ଆଜ୍ଞା ବାରହା ଆମେ ସମ୍ମୁଖୀନ ହେଉଛୁ, ମାଙ୍କଡ଼ ସମ୍ମୁଖୀନ ହେଉଛୁ, ଆଉ ଭୟ ଲାଗୁଛି ଆଜ୍ଞା। ଆଉ ବର୍ଷା ଦିନେ ଆଜ୍ଞା ଏଠୁ 2.5 କିଲୋମିଟର ରାସ୍ତା, ଏ ବାଲିପୂର୍ଣ୍ଣ ଘଣା ପାୟା ରାସ୍ତାରେ ଜଙ୍ଗେ ପାଣିରେ ଆମେ କଦର୍ଯ୍ୟରେ ଆସୁଛୁ। ଗାଡ଼ି ନେଇକି ଆସିଲା ବେଳେ ଆଜ୍ଞା କେତେବେଳେ ବାଇକ୍ ଆଜ୍ଞା କୋଉ ନଟି ଭିତରେ ପଶି ଯାଉଥିବ, କେତେବେଳେ ଗାଡ଼ି ସ୍ଲିପ୍ କରିକି ଆମେ ପଡ଼ି ଯାଉଛୁ, ଗାଡ଼ି କେତେବେଳେ ଆମ ଉପରେ ମାଡ଼ି ବସୁଛି ଆଜ୍ଞା। ବଡ଼ କଷ୍ଟରେ ଆଜ୍ଞା ଆମେ ଏଠୁ ଯିବା ଆସିବା କରୁଛୁ। ଏଠୁ ସ୍କୁଲଟା ହେଉଛି ଆଜ୍ଞା ଏଠୁ 2 କିଲୋମିଟର, 2.5 କିଲୋମିଟର ହବ ମେନ୍ ରାସ୍ତାକୁ ଏଇଠୁ। ତେଣୁ ଏଇ ଜଙ୍ଗଲ ଭିତରେ ବାଲିପୂର୍ଣ୍ଣ ରାସ୍ତାରେ, ଘଣା ପାୟା ରାସ୍ତାରେ ଆମେ ଅସୁବିଧା ଭିତରେ ଆସିକି ସ୍କୁଲ କାର୍ଯ୍ୟ ଆମେ ସମ୍ପାଦନ କରୁଛୁ। ଆମେ ଗାଁର ସଭାପତିକୁ ଜଣେଇଥିଲୁ, ଏସ୍ଏମ୍ସି କମିଟିରେ ମଧ୍ୟ ଆଲୋଚନା କରିଥିଲୁ, ଆଉ ସେମାନେ କହିଥିଲେ ଠିକ୍ ଅଛି, ଆମେ ଏଇଟା ଦେଇଛୁ, ବିଧାୟକ ମହୋଦୟକୁ ଜଣେଇଛୁ, ସେ ମହାଶୟ ଏଇ କାମ କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ଆଚ୍ଛା, ପିଲା ଏଇଠି କେତେ ପଢୁଛନ୍ତି?
ପିଲା ଆମର 17 ଜଣ ବର୍ତ୍ତମାନ ଅଛନ୍ତି।
ଜଣେ।